ଆମର ସାର୍ ସବୁ ଆମେ ହେଲୁ ଜାତିରେ ହାଡ଼ି ଛୁଆ, ଆମେ ହେଲୁ ବୁଣାକାର ଛୁଆ, ବାଉଁଶରେ ବୁଣାବୁଣି କରୁ। ଆଉ ଆମେ କୁଲା ଟୁକୁଲି ଚାଉଦା ବୁଝ ସବୁ କରୁ। ଆଉ ବର୍ତ୍ତମାନ ପାଇଁ ତ ସରକାର ଲକଡାଉନ୍ କଲେ, ତେଣୁକରି ଆମେ ଯେତିକି ବୁଣାବୁଣି କରିଛୁ ସବୁ କୌଣସି ଆଡ଼େ ଗାଁ ଗହଳିରେ ବିକ୍ରି ବାଟ କରିପାରୁନୁ କି ବଜାର ଯାଇପାରୁନୁ, ଆଉ ସବୁ ଷ୍ଟକ୍ କରିକି ରଖିଛୁ। ଆଉ ବର୍ତ୍ତମାନ ପାଇଁ ଆମ ପରିବାର ଆମେ ପୋଷିବୁ କେମିତି? ଆଉ କୌଣସି ଆଡ଼େ ତ ଯାଇପାରୁନୁ ନା, ବିକ୍ରି ବାଟ ହେଲେ ତ ଆମ ପରିବାର ଛୁଆ ପିଲା ଆମେ ସମସ୍ତେ ପୋଷିବୁ, ନଚେତ ପୋଷିବୁ କେମିତି? ତେଣୁକରି ସରକାର ଆମକୁ କିଛି ଗୋଟେ ସାହାଯ୍ୟ ସମ୍ମତି କଲେ ଆମେ ଛୁଆ ପିଲା ସମସ୍ତଙ୍କର ଭରଣ ପୋଷଣ କରିପାରନ୍ତୁ।
ସରକାରଙ୍କର ଲକଡାଉନ ନେଇ ବାଉଁଶ କାରିଗରୀଙ୍କର ବେଉସା ବୁଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ହୁଣ୍ଡା ଗ୍ରାମରେ। 30ରୁ 40 ପରିବାର ଏ ବାଉଁଶରେ ସାମଗ୍ରୀ ବନେଇ ଗୁଜୁରାଟ ମେଣ୍ଟଉଥିଲେ, କିନ୍ତୁ ଲକଡାଉନ ଯୋଗୁଁ ଏ ଘରେ ସେ ସାମଗ୍ରୀ ପଡ଼ିକି ରହିଛି ଓ ପରିବାର ପୋଷିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ହୁଣ୍ଡା ପଞ୍ଚାୟତରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।